ବି ମୁଁ କହିବି।
ସାର୍, ଟିକେ ପରିଚୟ ଦିଅନ୍ତୁ, ଆପଣ କେଉଁ ଡିପାର୍ଟମେଣ୍ଟ?
ମୁଁ ଡକ୍ଟର ଦେବାଶିଷ ମହାପାତ୍ର, ଆମ ସୋନୋଲୋଜିଷ୍ଟ, କଟକରେ ପ୍ରାକ୍ଟିସ୍ କରେ, ନ୍ୟୁ ଲାଇଫ୍ ଡାଇଗ୍ନୋଷ୍ଟିକ୍ସ। ଜିନିଷ ହେଉଛି ଏଇ ଯେଉଁ ଅନପ୍ଲେଜେଣ୍ଟ କାଣ୍ଡଟା ହେଲା, ତା ପାଇଁ ମୋର କାଫି ପ୍ରଫେସନାଲ ଟାଇମ୍ ୱେଷ୍ଟ ହେଇଛି। ବହୁତ ପେସେଣ୍ଟ ହଇରାଣ ହେଇଛନ୍ତି, କାହିଁକିନା ମୋତେ ରିସିଡ୍ୟୁଲ୍ କରିବାକୁ ପଡ଼ୁଛି ତାଙ୍କ ଆପଏଣ୍ଟମେଣ୍ଟ। ତେଣୁ ଡେଫିନେଟଲି ଆଜ୍ଞା, ଡେଫିନେଟଲି ଏଇଟା ଗୋଟେ not in good test, କାହିଁକିନା ଯେତେବେଳେ ବି ଆମେ ଡକ୍ଟର୍ସ ବାଇ ପ୍ରଫେସନ୍, ଆମର କର୍ତ୍ତବ୍ୟ ହେଲା towards our patient and dedication towards them. ତେଣୁ ଏସବୁ ଜିନିଷ ପାଇଁ ଯେତେବେଳେ ଗୋଟେ ମାନେ ଅନପ୍ଲେଜେଣ୍ଟ ଜିନିଷ ହେଉଛି, ମାନେ ଗୋଟେ ଅନୱାଣ୍ଟେଡ଼ ଜିନିଷ ହେଉଛି, ତେଣୁ ମୁଁ ହଇରାଣ ହେବା ସାଙ୍ଗେ ମୋ ପେସେଣ୍ଟ ହଇରାଣ ହେଲେ, ଆମ ଫ୍ୟାମିଲି ବି ହଇରାଣ ହେଲେ, ଆମର ଏଣ୍ଟାୟାର ଇଏ, I have a ailing father, ବାପାଙ୍କ ସିଏ ବି ଡକ୍ଟର ବାଇ ପ୍ରଫେସନ୍, ତାଙ୍କ ଦେହ ବି ଭଲ ରହୁନି। ତେଣୁ
ଓକେ, ଆପଣ ଏବେ ଭାବିଛନ୍ତି ଡିଫାମେସନ୍ କେସ୍ ମଧ୍ୟ ଲଗେଇବେ?
ଡେଫିନେଟଲି।
ଆପଣ ଯେଉଁ ଟାଇମ୍ ୱେଷ୍ଟ ହେଲା, ପେସେଣ୍ଟ ମାନେ ମଧ୍ୟ ସେବାରୁ ବଞ୍ଚିତ ହେଲେ।
And it is a mental harassment also.
Did you ever think that it will be happened?
ନାଇଁ, ଆମେ କେବେ ଭାବିନଥିଲୁ ଏମିତିଆ ଗୋଟେ, କାହିଁକିନା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ, ଆମେ ଆଗରୁ ଆଉ ଗୋଟେ ମହିନ୍ଦ୍ରା ଗାଡ଼ି ବି ନେଇଛୁ, କଟକରୁ ନେଇଛୁ, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଇ ହିସାବରେ ଆମେ ମହିନ୍ଦ୍ରାରେ ଆଉଥରେ ବୁକିଂ କରିକି ଗାଡ଼ି ନେଲୁ। ବଟ୍ ଆମେ କେବେ ଭାବିନଥିଲୁ ଏମିତି ଗୋଟେ ଅନପ୍ଲେଜେଣ୍ଟ, ଏମିତି ଗୋଟେ ଫ୍ରଡ୍ ଟାଇପ୍ର ଜିନିଷ ଆମ ସାଙ୍ଗରେ ହେବ।
ଯୋଉଠି ଗୋଟେ ଡକ୍ଟର ମାନଙ୍କୁ ଏମିତି ଠକାମିର ଶିକାର ହେବାକୁ ପଡୁଛନ୍ତି, ତାମାନେ ସାଧାରଣ ଜନତା ଏଠି କ'ଣ ନେବେ?
ସାଧାରଣ ଜନତା ତ ବହୁତ ସଫର ବି କରୁଛନ୍ତି। ୟୁଟ୍ୟୁବରେ ଆମେ ଦେଖୁଛୁ, ବହୁତ ଜଣ କମ୍ପ୍ଲେନ୍ ଆଣୁଛନ୍ତି, ଡିଲର୍ସ ମାନେ ଶୁଣୁନାହାନ୍ତି, but they are keeping quiet, କାହିଁକିନା ତାଙ୍କର ସାହସ ହଉନି ଆଗକୁ ବଢ଼ିବା।
ସାର୍, ଆପଣଙ୍କୁ ମଧ୍ୟ କିଛି ଧମକ, ଥ୍ରେଟେନିଂ ଆସିଥିଲା କି?
ଆସିଛି। ଆ ଭିତରେ ଦୁଇ ତିନିଟା ଫୋନ୍ କଲ୍ ମୋତେ ଆସିଛି, ୱାଇଫ୍କୁ ବି ଆସିଛି।
କ'ଣ threatening କ'ଣ କରନ୍ତି?
ଆପଣ ଯୋଉ ଅଫର୍ ହେଉଛି, ଡେଣ୍ଟିଂ ପେଣ୍ଟିଂ କରନ୍ତୁ, ନହେଲେ ଭଲ ହେବନି। ଆପଣ ସେ କାହିଁକି ଡିମାଣ୍ଡ କରୁଛନ୍ତି, ଆପଣ କାହିଁକି ଡିମାଣ୍ଡ କରୁଛନ୍ତି, ନୂଆ ଗାଡ଼ି ନୂଆ ଇଏ, ସେମିତି ହୁଏନି।
ଓକେ ସାର୍, ଆପଣ ଡିଫାମେସନ୍ ଚାର୍ଜ ସହିତ ଆପଣଙ୍କର ଅଧିକ ଦାବି କରୁଛନ୍ତି।
Yes.
ଯଦି ଆପଣଙ୍କ ଦାବି ମହିନ୍ଦ୍ରା ଫୁଲଫିଲମେଣ୍ଟ ନ କଲା, ତ ଆପଣ କ'ଣ ଗୋଟେ କ୍ରୁସିଆଲ ଷ୍ଟେପ୍ ନେବେ?
କ୍ରୁସିଆଲ, ଦେଖନ୍ତୁ, ଆମେ ଆଇନ କାନୁନ ହିସାବରେ ଯିବୁ। We will file, କନଜ୍ୟୁମରରେ ଫାଇଲ୍ କରିବୁ। ତା ଛଡ଼ା ଥାନାରେ ବି ଇଏ କରିବୁ, ଅଭିଯୋଗଟା ଇଏ କରିବୁ, ଡିଫେମେସନ୍ କେସ୍ କରିବୁ, କନଜ୍ୟୁମର କୋର୍ଟ ଯିବୁ, ଏସବୁ କରିବୁ, ଆଉ କ'ଣ କରିବୁ?
ତାମାନେ ଏଟା ଯେଉଁଟା କ୍ଷତି ହେଲା, ଏଟା କେବଳ ଆପଣଙ୍କର ନୁହେଁ, ଲକ୍ଷ ଲକ୍ଷ ପେସେଣ୍ଟ, ତାଙ୍କ ଅଭିଭାବକମାନଙ୍କର ମଧ୍ୟ କ୍ଷତି।
ଆଜ୍ଞା, ବହୁତ ବହୁତ, କାହିଁକିନା ମୁଁ ବହୁତ ବି ବିରକ୍ତ ହେଇଛି। ମୁଁ କହିଲି ଲାଷ୍ଟକୁ ମାନେ ଏତେ ଫ୍ରଷ୍ଟ୍ରେଟେଡ୍ ହେଲି, ମୁଁ କହିଲି ମାନେ ଏଇ ଜିନିଷ କରିକି ମୋର ଯେତିକି ପେସେଣ୍ଟ ମାନେ ହଇରାଣ ହେଲେଣି, ମୁଁ କହିଲି ନହେଲେ ଛାଡ଼ିଦେବା। ହଁ, କିନ୍ତୁ ଜିନିଷ
ମାନେ ବାଧ୍ୟ ହେଇ ଡକ୍ଟର ଭାବୁଛନ୍ତି ମୁଁ ବି ଦରକାର ପଡ଼ିଲେ ପେସା ଛାଡ଼ିଦେବି। ଓକେ।
ମାନେ।